ଚୋରି, ଡକାୟତି, ରାହାଜାନି, ତା ସାଙ୍ଗକୁ ବଳିଯାଇଛି ମଦ, ଗଞ୍ଜେଇ ଓ ବ୍ରାଉନ୍ ସୁଗାର ଭଳି ମାରାତ୍ମକ ନିଶା କାରବାର। ଖୁଲମ ଖୁଲା ଦିବାଲୋକରେ ଅପରାଧକୁ ରୂପ ଦେଉଛନ୍ତି ଅପରାଧୀ। ନା କାହାକୁ ପରବା, ନା ଅଛି କାହାକୁ ଖାତିର, ଯାହାର ସିଧାସଳଖ ପ୍ରଭାବ ବାଲେଶ୍ୱର ସହର ଉପରେ ପଡ଼ିଛି। ଏଥିପାଇଁ ସିଧାସଳଖ ପୋଲିସ ଓ ସ୍ଥାଣୁ ପ୍ରଶାସନ ଉପରେ ଅଙ୍ଗୁଳି ଉଠାଇଛନ୍ତି ଜନତା। 15 ଦିନ ମଧ୍ୟରେ ଗଡ଼ିଛି ଚାରି ଚାରିଟି ମୁଣ୍ଡ, ବଢ଼ିଛି ଚୋରି, ଲୁଟ୍, ଛିନତାଇ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାରେ ସୁଧାର ଆଣିବାକୁ ବିଭିନ୍ନ ସଂଗଠନ ପକ୍ଷରୁ ଆଜି 12 ଘଣ୍ଟିଆ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଥିଲା, ଯାହାର ପ୍ରଭାବ ପଡ଼ିଛି ସହରରେ।
ପୋଲିସ ପ୍ରଶାସନ ଏତେ ଅନ୍ୟାୟ ହେଲା ପରେ ବି, ଏତେ ଅପରାଧ ହେଲା ପରେ ବି, ଏଠି ଆଇପିଏସ୍, ଆଇଏଏସ୍ ସବୁ ଅଛନ୍ତି, ସମସ୍ତେ ନିଷ୍କ୍ରିୟ। ମୁଖ୍ୟମନ୍ତ୍ରୀ କହିଥିଲେ ବାଲେଶ୍ୱର ଦାୟିତ୍ୱ ମୋର। 28ଟା ମୁଣ୍ଡ ଗଲାଣି ଉପନିର୍ବାଚନ ପରେ, କୋଉଠି ଅଛନ୍ତି ମୁଖ୍ୟମନ୍ତ୍ରୀ?
ଇଏ ବାଲେଶ୍ୱର ଶାନ୍ତିପୂର୍ଣ୍ଣ ସହର ଥିଲା, ୟାକୁ ଅଶାନ୍ତ କରିବା ପଛରେ ଇଏ ବର୍ତ୍ତମାନ ଯେଉଁ ନିଦା ବିଷ୍ଣୁ ସାଜିକି ବସୁଛନ୍ତି, ଇଏ ଲୁଟ୍ ତ ରାଜ ହରି ଲୁଟ୍, ଏ ବ୍ୟବସ୍ଥାକୁ ବଢ଼େଇଲେଣି। ତେଣୁ ୟାକୁ ସାମ୍ନା କରିବା ପାଇଁ ଲୋକେ ଆଜି ରାସ୍ତାକୁ ବାହାରୁଛନ୍ତି, ଲୋକଙ୍କୁ କିଏ ଟାଣିକି ଆଣୁନାହିଁ।
ଏକ ବାର୍ତ୍ତା ଆମେ ଆଜି ଦେବା ପାଇଁ ଚାହୁଁଛୁ ପୋଲିସ ମୁଖ୍ୟଙ୍କୁ ଏବଂ ଯେଉଁ ଓଡ଼ିଶାରେ ଯେ ବସିଛନ୍ତି police DG, home minister, chief minister, ଯେ ବାଲେଶ୍ୱରବାସୀ ଆଜି ଏକ ହେଇଛନ୍ତି ତାଙ୍କ ନ୍ୟାଯ୍ୟ ଦାବି ପାଇଁ। ୟାକୁ ବରଦାସ୍ତ କରାଯିବନି, ଏ ଅନ୍ୟାୟକୁ ବରଦାସ୍ତ କରାଯିବନି। ବାଲେଶ୍ୱର ସହର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଉ ବେଶୀ ଅବନତି କରିବାକୁ ଦିଆଯିବ ନାହିଁ।
ସକାଳ 6ରୁ ସନ୍ଧ୍ୟା 6 ଠପ୍ ରହିଲା ବାଲେଶ୍ୱର ସହର। ବାର୍ ଆସୋସିଏସନ୍, ସିଭିଲ୍ ସୋସାଇଟି, ବରିଷ୍ଠ ନାଗରିକ ମଞ୍ଚ, ପଥ ବିକ୍ରେତା ସଂଘ, ଆଇଏନ୍ଟିୟୁସି, ଶ୍ରମିକ ସଂଗଠନ, ବାଲେଶ୍ୱର ବ୍ୟବସାୟୀ ସଂଘ ପକ୍ଷରୁ ସହରରେ ଦିଆଯାଇଥିଲା ବନ୍ଦ ଡାକରା। ବାମପନ୍ଥୀ, ବିଜେପି ଓ କଂଗ୍ରେସ ନେତା ଓ କର୍ମୀ ବି ଏଥିରେ ସାମିଲ ହୋଇ ପୋଲିସ ପ୍ରଶାସନର ବିଫଳତା ବିରୋଧରେ ଶାଣିତ କରିଥିଲେ ସ୍ୱର। ପ୍ରତିଦିନ ଅପରାଧୀଙ୍କ ଦୌରାତ୍ମ୍ୟରେ ସାଧାରଣ ଲୋକ ଅତିଷ୍ଠ ହୋଇପଡ଼ୁଥିବା ବେଳେ ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟଶୈଳୀକୁ ନେଇ ଅସନ୍ତୁଷ୍ଟ ସହରବାସୀ ତାଙ୍କ ବଦଳି ଦାବି କରିଛନ୍ତି। ଏପଟେ ପୂର୍ବାଞ୍ଚଳ ରେଞ୍ଜ ଆଇଜି ହିମାଂଶୁ ଲାଲ କହିଛନ୍ତି, ଲୋକଙ୍କ ସୁରକ୍ଷା ଆମର ପ୍ରଥମ ଦାୟିତ୍ୱ।
ଏଇ ଯୋଉ ଚୋରି, ଡକାୟତ, ଜବରଦସ୍ତି ଏସବୁ ଚାଲିଛି, ଏ ଅଫିସର ମାନେ କ'ଣ ପାଇଁ ଅଫିସର ହେଇଛନ୍ତି? ଅଫିସରେ ଲୋକଙ୍କର ସୁରକ୍ଷା ରଖିବା ପାଇଁ। ଏ କରୁଛନ୍ତି କ'ଣ?
ସୁରକ୍ଷା ଦେଇପାରୁନାହାନ୍ତି।
ନା, ଏସି ରୁମରେ ରହିଛନ୍ତି। ମୁଁ ତ ଆଜି ପର୍ଯ୍ୟନ୍ତ ମୁଁ ଦେଖିନି ଏସ୍ପି କେମିତିକା କ'ଣ ବୋଲି।
ସବୁ ମେଜର କେସ୍ ଡିଟେକ୍ସନ୍ ହେଉଛି, ସବୁ ସ୍ନାଚିଂ କେସ୍ ଡିଟେକ୍ସନ୍ ହେଉଛି, ସବୁ ରବରି କେସ୍ ଡିଟେକ୍ସନ୍ ହେଉଛି, ସବୁ everything. All officers are working 24/7, nobody is sleeping. Summer time ଆସୁଛି, ଫେଷ୍ଟିଭାଲ ଟାଇମ୍ ଅଛି, କିଛି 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 କ୍ରିମିନାଲ ଆକ୍ଟିଭ ହେଉଛନ୍ତି। ସେ ମୋ କ୍ରିମିନାଲ ଅଛି ଆସୁଛନ୍ତି, ସେ ବର୍ଡର ଏରିଆ ବି ଅଛି, ସେମାନେ ଆସିବେ, but we are taking action.
ବନ୍ଦ ଯୋଗୁଁ ସହରରେ ସବୁ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ଅଫିସ ଓ କୋର୍ଟ କଚେରୀ ବନ୍ଦ ରଖିଥିଲା। କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲା ପରେ ଅକଚକ ବନ୍ଦ ରଖିଥିଲା। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।